ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ 3 ଦିନିଆ ପ୍ରଶିକ୍ଷଣ ଶିବିର ଆଜି ବ୍ରହ୍ମଗିରି ବଜାର ଦାଶରଥୀ ପ୍ୟାଲେସରେ ଆମର ଆରମ୍ଭ ହୋଇଛି। ଏଠି 3 ଦିନ ଧରି ଆମର ପ୍ରଶିକ୍ଷଣ ଶିବିର ଚାଲିବ। 6 ଗୋଟି ଜୋନ୍ରୁ ବିଭକ୍ତ କରାଯାଇ 3 ଦିନରେ ଆମର ଚାଲିବ ଆମର ପ୍ରଶିକ୍ଷଣ ଶିବିର। ଆଜି ଦଳର ନୀତି ଆଦର୍ଶ, ନବୀନ ବାବୁଙ୍କର ସ୍ୱଚ୍ଛ ଲୋକପ୍ରିୟ ଯେଉଁ ଦୃଢ଼ ଲୋକପ୍ରିୟତା, ସେ ସମ୍ପର୍କରେ ଆଲୋଚନା କରାଯାଇ ଆମର କର୍ମୀମାନଙ୍କୁ ପ୍ରଶିକ୍ଷିତ କରାଯିବ।
ନବୀନ ଓଡ଼ିଶା ଏବଂ ମୋ ଓଡ଼ିଶା ଲୋକାଭିମୁଖୀ ଯୋଜନାର କିଭଳି ଭାବରେ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ହେଉଛି, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। 3 ଦିନିଆ ପ୍ରଶିକ୍ଷଣ ଶିବିର 3 ଦିନ ଧରି ଚାଲିବ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବ୍ରହ୍ମଗିରି ବ୍ଲକ, କୃଷ୍ଣପ୍ରସାଦ ବ୍ଲକ, ପୁରୀ ସଦର ବ୍ଲକର ଆମର ପ୍ରମୁଖ କର୍ମୀମାନେ, ନେତୃମଣ୍ଡଳୀମାନେ ଏବଂ ଆକ୍ଟିଭ ମେମ୍ବରମାନେ ଏଥିରେ ଯୋଗ ଦେବେ। ବିଶେଷ କରି ଏ 3 ଦିନିଆ ପ୍ରଶିକ୍ଷଣ ଶିବିରରେ ଆମେ ଆମର କିଭଳି ଭାବରେ ଲୋକାଭିମୁଖୀ ଯୋଜନା ନବୀନ ସରକାରଙ୍କର ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେଉଛି, ସେ ସମ୍ପର୍କରେ କର୍ମୀମାନଙ୍କୁ ଅଧିକ ସଚେତନ କରାଯିବ ଏବଂ ବିଶେଷ କରି ବ୍ରହ୍ମଗିରିରେ ଯେଉଁ ବିକାଶମୂଳକ କାମ କରାଯାଇଛି ଏବଂ ରାଜ୍ୟରେ ଯେଉଁ ବିକାଶମୂଳକ କାମ କରାଯାଇଛି, ତାକୁ କିଭଳି ଭାବରେ ଆମର ଆକ୍ଟିଭ ମେମ୍ବରମାନଙ୍କ ପାଖରେ ଆମେ ଏମ୍ପାୱାର କରିବୁ, ସେ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯିବ। ଏବଂ ରାଜ୍ୟସ୍ତରୀୟ ଆମର ପ୍ରଶିକ୍ଷକମାନେ ଡକ୍ଟର ଲେଲିନ ମହାନ୍ତି ଆସିକି ପହଞ୍ଚିଛନ୍ତି, ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ମୁଁ ଆଶା କରୁଛି ଏ 3 ଦିନ ଧରି ପ୍ରଶିକ୍ଷଣ ଶିବିର ତାର କିଭଳି ଭାବରେ ତାର ସଫଳ ରୂପାୟନ ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ଆଶା କରୁଛି କର୍ମୀମାନେ ଏବଂ ଆମର ଆକ୍ଟିଭ ମେମ୍ବରମାନେ ଆଜି 3 ଦିନର ବାର୍ତ୍ତାକୁ ନେଇ ଲୋକଙ୍କ ପାଖକୁ ଯିବେ ଏବଂ ଚର୍ଚ୍ଚା ଆଲୋଚନା କରିବେ।
ଆଗାମୀ ନିର୍ବାଚନ ପାଇଁ ଏଇଟା ଗୋଟେ ପ୍ରସ୍ତୁତି ବୈଠକ।
ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ। ସେ ସମବାୟ ନିର୍ବାଚନ ହେଉ, ପଞ୍ଚାୟତରାଜ ନିର୍ବାଚନ ହେଉ, ସାଧାରଣ ନିର୍ବାଚନ ହେଉ, ନିର୍ବାଚନ ତୃଣମୂଳ ସ୍ତରରେ ସବୁବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ରହିଛି। କିନ୍ତୁ ଦୀର୍ଘ 5ଟି ଯୋଜନାରେ ନବୀନ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚୁଛି ଏବଂ କ'ଣ ଗ୍ୟାପ୍ ରହିଛି, ସେ ସମ୍ପର୍କରେ ଅଧିକ ଚର୍ଚ୍ଚା ଆଲୋଚନା କରାଯିବ।
ନିର୍ବାଚନ ଆଉ କିଛି ଦିନ ପରେ ତ ନିର୍ବାଚନ ହେବ, ଆପଣଙ୍କର ମୁଖ୍ୟତଃ କ'ଣ ଟିପ୍ସ ରହିବ ଆପଣଙ୍କ କର୍ମୀମାନଙ୍କ ପାଇଁ?
ଶୁଣନ୍ତୁ, ଆପଣ ଜାଣିଛନ୍ତି ଓଡ଼ିଶାର 4.5 କୋଟି ଜନସାଧାରଣ ଗୋଟେ ଲମ୍ବା ସମୟ ଧରି ପଞ୍ଚମ ଥର ପାଇଁ ନବୀନ ବାବୁଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିଜୁ ଜନତା ଦଳକୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଠିକ୍ ସେଇଭଳି ଭାବରେ ଆମେ ଆଶା କରିବୁ ବ୍ରହ୍ମଗିରିବାସୀ ବିଜୁ ଜନତା ଦଳ ଉପରେ ଆସ୍ଥା ରଖିବେ ଏବଂ ଆମକୁ ଆଗାମୀ ନିର୍ବାଚନରେ ସେବା କରିବା ପାଇଁ ସୁଯୋଗ।
ବର୍ତ୍ତମାନ ଚାଲିଛି ପ୍ରଶିକ୍ଷଣ ଶିବିର, ସେଇ ଅନୁକ୍ରମେ ଆଜି ଚାଲିଛି ବ୍ରହ୍ମଗିରିରେ। ଆମେ ଖୁସି ଯେ ପୂର୍ବତନ ମନ୍ତ୍ରୀ ଏବଂ ଏଠିକାର ଟାଣୁଆ ନେତା ସଞ୍ଜୟ ଦାସବର୍ମା ମହୋଦୟ ଏଠି ଅଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ପ୍ରଗତି ଆମେ ହାସଲ କରିଛେ ତା ଉପରେ ଚର୍ଚ୍ଚା ହେଉଛି। ଆଉ ଅନେକ ଜିନିଷ ଯେଉଁଟା ଆବଶ୍ୟକ ଆମ ସମସ୍ତଙ୍କୁ, ଗୋଟେ କ୍ଲୋଜ୍ ଡୋର୍ରେ ଆମେ ତାକୁ ଚର୍ଚ୍ଚା କରୁଛୁ, ଲୋକଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଛୁ। ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ଆପଣଙ୍କୁ ଖୁସି କରୁଥିବା ଅନେକ ଖବର ଆପଣ ପାଇବେ।
ଏତେ କଥା ହେଲା ପରେ ବି ତ ପରାଜୟ ବରଣ କରିଥିଲେ, କିନ୍ତୁ କ'ଣ ରହିବ ଆଜି କର୍ମୀମାନଙ୍କ ପାଇଁ ମୁଖ୍ୟତଃ ଟିପ୍ସ ଆପଣଙ୍କର?
ମୁଁ ତ ଯାହା ଦେଖିଲି କର୍ମୀଙ୍କ ମନରେ ଯେଉଁ ଜୋଶ, ସେମାନେ କ'ଣ ହେଇଥିଲା ନ ହେଇଥିଲା ଆଉ ମୁଣ୍ଡରେ ରଖୁନାହାନ୍ତି। ସେମାନେ ଜାଣିଛନ୍ତି ଯେ ଗୋଟେ ରେକର୍ଡ଼ ମାର୍ଜିନରେ ଆଗାମୀ ଦିନମାନଙ୍କରେ ଗୋଟେ ଭଲ ଫଳ ଆପଣମାନେ ଦେଖିବେ, ଖୁସି ହେବେ। ସେ ଦିଗରେ ଆମେ ଅଗ୍ରସର ହେଉଛୁ।
ଏବେ ବି ଲୋକମାନଙ୍କ ମନ ଭିତରେ ଅଛି ଯେଉଁ ସଞ୍ଜୟ ଦାସବର୍ମା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହେବେ ନା କୋଉଠି ହେବେ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ତ କହିବି ଆଜି ଆପଣ ଦେଖିନିଅନ୍ତୁ ହଲ୍ରେ ନେତୃତ୍ୱ କିଏ ନେଉଛନ୍ତି, ତାରି ଦେହରୁ ଆପଣ ନିର୍ଯାସକୁ ଆସନ୍ତୁ, କିଏ ପାଇବ କିଏ ନ ପାଇବ ସେ ନିଷ୍ପତ୍ତି ତ
କହିପାରିବା ଯେ ସଞ୍ଜୟ ଦାସବର୍ମା ବ୍ରହ୍ମଗିରି ନିର୍ବାଚନ
ଦେଖନ୍ତୁ, ଗୋଟେ ନିର୍ବାଚନ ମଣ୍ଡଳୀର କିଛି ନିର୍ଦ୍ଦିଷ୍ଟ ମାନେ ଇଣ୍ଡିକେସନ୍ ଥାଏ। ଆପଣ ହଲ୍ ଭିତରେ ଦେଖନ୍ତୁ ନେତୃତ୍ୱ କିଏ ନେଉଛନ୍ତି। ଧନ୍ୟବାଦ, ଧନ୍ୟବାଦ।